ଅଛି ଘର ନା ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର। ଖୋଲା ଆକାଶ ତଳେ ପିଲାମାନେ ବସି ଛେଳି କୁକୁରଙ୍କ ସହିତ ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ଏମିତି ଅବସ୍ଥାରେ ଚାଲିଥିବା ବିଦ୍ୟାଳୟରେ ବର୍ଷା ଦିନେ ପାଠପଢ଼ା ତ ଠପ୍ ହୋଇଯାଏ।
ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ଫୁଙ୍ଗୁଳା ଦେହ। ଭଙ୍ଗା ଚାଳିଆରେ ଚାଲିଛି ପାଠପଢ଼ା। ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏସବୁ ପରେ ଏ ହେଉଛି ଉନ୍ନତ ଶିକ୍ଷାର ଅସଲ ଚିତ୍ର। ବିଦ୍ୟାଳୟର ପ୍ରବେଶ ପଥରେ ରହିଛି ଅଶୋକ ସ୍ତମ୍ଭ, ହେଲେ ଭିତରେ ଚାଳ ଛପର ତଳେ ଚାଲିଛି ପାଠପଢ଼ା। ଅତୀତର ଗୁରୁକୁଳ ଆଶ୍ରମ ଭଳି ଚାଲିଛି ପାଠପଢ଼ା। କେଇ ଖଣ୍ଡ ବାଉଁଶ ଖୁଣ୍ଟର କାନ୍ଥ ଭିତରେ ଚାଲିଛି ବିଦ୍ୟାଳୟ। ଏହା କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏଭଳି ବିଦ୍ୟାଳୟ ଅଛି ଶିକ୍ଷା କ୍ଷେତ୍ର ଆଗୁଆ ଥିବା ବାଲେଶ୍ୱର ଜିଲ୍ଲାରେ। ଆପଣମାନେ ଦେଖୁଛନ୍ତି ନୀଳଗିରି ବ୍ଲକ ତରାମନଟି ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର।
ସରକାର ବି ବ୍ୟବସ୍ଥା କରିଛନ୍ତି, ସ୍କୁଲଟେ ଏଠି ନିହାତି ହେବା ଦରକାର। ଏଇ ଛୋଟ ଛୋଟ SC ST ପିଲା ସବୁ ରହିଛନ୍ତି, ତାଙ୍କର ବାପା ମା ବହୁତ ଦୁଃଖୀ ଗରିବ। ଆଉ ସେଇ ସ୍କୁଲଟେ ଖୋଲିଛନ୍ତି, କିନ୍ତୁ ଜଙ୍ଗଲ ଜମି ହେତୁ ହେଇପାରି ନାହିଁ। ଚେଷ୍ଟା ଚାଲିଛି। ଆଉ ଗ୍ରୁପ୍ ଗ୍ରୁପ୍ କରିକି ଗୋଟେ ଗୋଟେ କଡ଼କୁ ଯାଇକି ଆମେ ଏମିତି ପଢ଼ଉ। ଖରା, ବର୍ଷା, ଶୀତ, କାକରରେ ତ ବହୁତ ପ୍ରୋବ୍ଲେମ୍ ଆସେ, ଆଉ ତଥାପି ତାକୁ ଫେସ୍ କରିକି ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁ।
ଶ୍ରେଣୀଗୃହ ନାହିଁ କି ଶୌଚାଳୟ ନାହିଁ। ବାଉଁଶ ଖୁଣ୍ଟିର କାନ୍ଥ ଭିତରେ ମଧ୍ୟାହ୍ନ ଭୋଜନ ରୋଷେଇ। ବିଭାଗୀୟ ଅଧିକାରୀଙ୍କ ଅପାରଗତା, ଇଚ୍ଛା ଶକ୍ତିର ଅଭାବ ଓ ରାଜନୈତିକ ବ୍ୟକ୍ତିମାନଙ୍କର ଅସହଯୋଗ ପାଇଁ ଛାତ୍ରଛାତ୍ରୀଙ୍କ ଅବହେଳା ଚରମ ସୀମାରେ ପହଞ୍ଚିଛି ବୋଲି ଅଭିଯୋଗ ହୋଇଛି। 2010ରୁ ନିର୍ମିତ ବିଦ୍ୟାଳୟରେ 5ଟି ଶ୍ରେଣୀରେ 38 ଜଣ ପିଲା ପଢୁଛନ୍ତି। ସ୍କୁଲଟି ଗୋଟିଏ ଚାଳିଆ ଭିତରେ ଚାଲୁଥିବାରୁ ଭିନ୍ନ ଭିନ୍ନ ଶ୍ରେଣୀର ପିଲାଙ୍କୁ ଭିନ୍ନ ଭିନ୍ନ ଦିଗକୁ ବସାଇ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ଅସରାଇ ବର୍ଷା ହେଲେ ପାଠପଢ଼ା ଠପ୍ ହୋଇଯାଏ। ଯେଉଁଠି ଶ୍ରେଣୀଗୃହ ନାହିଁ ସେଠାରେ ଶୌଚାଳୟ, ମଧ୍ୟାହ୍ନ ଭୋଜନ ରୋଷେଇ ଗୃହ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଥା ନ କହିବା ଭଲ। ସେପଟେ ନୀଳଗିରିର ଗୋଷ୍ଠୀ ଶିକ୍ଷାଧିକାରୀ ଭଗୀରଥ ଗିରି କହିଛନ୍ତି, ସ୍କୁଲର ସମସ୍ୟା ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି।
ଆମକୁ ଜମି ଚିହ୍ନଟ କରି ଦିଆଯାଉ, ଆମେ ତୁରନ୍ତ ଘର ଆରମ୍ଭ କରିବୁ। ଏ ଚିଠି ଆମେ ତହସିଲଦାର ମ୍ୟାଡ଼ାମକୁ ଦେଇଦେଇଛୁ। ଆଶା କରୁଛୁ ଯେ ଅତି ତୁରନ୍ତ ଏଇଟା ସେ ମାନେ ଡିମାର୍କେସନ୍ କରି ଦେଲା ପରେ ଆମେ ସେଠି ନିଶ୍ଚିନ୍ତ ଭାବରେ ଅତି ତୁରନ୍ତ ଘର କରିପାରିବୁ।
ଆମେ ବିଡିଓକୁ ନେଇକି ସବୁ କାଗଜପତ୍ର ଦେଇଛୁ, ଆଉ ତାକୁ ବିଡିଓ ସହିତ ପରାମର୍ଶ କରି ଡବ୍ଲ୍ୟୁକୁ ମଧ୍ୟ ପରାମର୍ଶ କରିଛୁ। ସେ ପୁଣି ରେଞ୍ଜର ସହିତ ଆମେ ପରାମର୍ଶ କରି ତାଙ୍କୁ କାଗଜ ସେ ରେଞ୍ଜର ଆମକୁ ପରାମର୍ଶ କଲେ, ଆମେ କାଗଜପତ୍ର ଦେଲେ ଆମେ ସେଠି କାମ ଆରମ୍ଭ କରିବୁ ସ୍କୁଲ ଘରଟା।
ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ବିଦ୍ୟାଳୟର ସମସ୍ୟାକୁ ସ୍ୱୀକାର କରିବା ସହ ଘଟଣାର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି। ଯଦି ସମସ୍ତେ ଚେଷ୍ଟା କରୁଛନ୍ତି, ତେବେ କାହିଁକି ବିଦ୍ୟାଳୟ ପାଇଁ କୋଠାଟିଏ ନିର୍ମାଣ ହୋଇପାରୁନାହିଁ? କେଉଁଠି ରହିଛି ସମସ୍ୟା? ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।